ସୁନ୍ଦରଗଡ଼କୁ ହକି ପରମ୍ପରା ଆସିଲା କେମିତି?
ଏଇଟା ଛୋଟନାଗପୁରରୁ ଆମର ଫରେନର ପ୍ରିଷ୍ଟ ମାନେ ଏ ଫାଷ୍ଟ ଆସିଲେ ଆମର କେଶରାମାଲରେ। ଆଉ ଏ ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ଏଜୁକେସନ୍, ସ୍କୁଲ। ଆମର ସୁନ୍ଦରଗଡ଼ରେ ବହୁତ ମିଶନ ସ୍କୁଲ କରିଛନ୍ତି, ତାଙ୍କରି ଦ୍ୱାରା ହିଁ ଏସବୁ ଷ୍ଟାର୍ଟ ହେଲା। ଆଉ ସ୍କୁଲରେ ଗୋଟେ ମାନେ ବହି ଧରିକି ଆସିଲା ଭଳିଆ ଗୋଟେ କମ୍ପଲସରି ଥିଲା ପିଲାଙ୍କର ହକି ଷ୍ଟିକ୍। ଆଉ ଡେଲି ହକି ଷ୍ଟିକ୍ ଯିଏ ଡେସ୍କଲାର ହେଇକି ଯିବେ ସେମାନେ ନେବା ଆଣିବା କରିବେ। ଆଉ ହଷ୍ଟେଲର ତ ବାଧ୍ୟ ହେଇକି, ଯଦି ହଷ୍ଟେଲରେ ହକି ଷ୍ଟିକ୍ ନେଇ ହେଲେ ହଷ୍ଟେଲ ଆଉ ଜାଗା ମିଳୁନଥିଲା। ଏଇଭଳିଆରୁ ହକି ଷ୍ଟିକ୍ଟା ମାନେ ଆମର ହକିଟା ବହୁତ ମାନେ ପ୍ରଚଳିତ ହେଲା। ଆଉ ଗାଁରେ ମାନେ ପ୍ରିଷ୍ଟମାନେ ଆଗରୁ ଯେଉଁ ଘୋଡ଼ାରେ ବୁଲି ବୁଲି ଏ ଗୋଟେ ଧର୍ମ ବି ପ୍ରଚାର କରୁଥିଲେ। ଆଉ ମେନଲି ତାଙ୍କର ସ୍କୁଲ ପଢ଼, ମାନେ ସ୍କୁଲ ଯାଅ। ଆଉ ସେଇଠାରେ ଆମର ଗୋଟେ ସମସ୍ତଙ୍କର ପ୍ରଥା ଥିଲା, ଚର୍ଚ୍ଚ ସରିଲା 10ଟାରେ ତ ନାସ୍ତା ପାଣି ଗାଇକି 10ଟାରୁ ଷ୍ଟାର୍ଟ କରିବା ଗୋଟେ ପର୍ଯ୍ୟନ୍ତ, 1ରୁ 2ଟା ପର୍ଯ୍ୟନ୍ତ ଲଞ୍ଚ ପାଇଁ ଆସିଲୁ, 2ଟା 2:30ରୁ ପୁରା ଷ୍ଟାର୍ଟ କରିବା ଯେତେ ପର୍ଯ୍ୟନ୍ତ ବଲ୍ ଦେଖାଯାଉଥିଲା
ହକି ଖେଳ ସେ ପର୍ଯ୍ୟନ୍ତ ଚାଲୁଥିଲା।
ସେତେ ପର୍ଯ୍ୟନ୍ତ ଚାଲୁଥିଲା। ଏଇଭଳିଆ ହେଇକି ଗୋଟେ ମାନେ ହକି ପ୍ରତି ଏତେ ପ୍ରେମ ହେଇଗଲା, କାରଣ ଫିଲ୍ଡ ତ ନାହିଁ, ଫୁଟବଲ ପାଇଁ ଏତେ ବଡ଼ ପଡ଼ିଆ ଦରକାର, ପୁଣି ତା ପାଇଁ ବୁଟ୍ ଦରକାର। ଆଉ ହକି ପାଇଁ ସେଇ ସମୟରେ ଜୁତା ଫୁତା କିଛି ନାହିଁ, ସେଇଭଳିଆ ଖାଲି ପାଦରେ ବି ମାନେ ଖେଳ। ଏଇଥିରେ ଗୋଟେ ବାଡ଼ି ବଣେଇ ଦିଅ, ବଲ୍ ବଣେଇ ଦିଅ, ଫ୍ରିରେ ମାନେ କିଛି ଖର୍ଚ୍ଚ ନାହିଁ, ସେଇଭଳିଆ ଖେଳ। ସେଇ ସମୟରେ ଗାଁ ଏରିଆରେ କିଛି ସାଧନ ନଥିଲା ପଇସାର, ମାନେ ଜମି ଚାଷ କର, ଧାନ ବିକ, ଆଉ ଯାହା ପଇସା ହେଲା ତ ସପ୍ତାହେ ପାଇଁ ଯାହା ଦରକାର କିଣିକି ଆଣ। ତେଣୁକରି ହକି ଷ୍ଟିକ୍ କିଣ କି ଆଉ ଏସବୁ ଏତେ ଧନ୍ଦା ନଥିଲା ସେ ସମୟରେ। ଆଉ ଯାହା ବି ରେଟ୍ ଥିଲା ବେଶୀ ନାହିଁ, 18 ଟଙ୍କା। କିନ୍ତୁ 18 ଟଙ୍କା ଗାଁ ଘରେ ପାଇବା ପାଇଁ ବହୁତ କଷ୍ଟ।
ଗୋଟେ ହକି ଷ୍ଟିକ୍ କିଣିବା ପାଇଁ 18 ଟଙ୍କା ପଡୁଥିଲା।
18 ଟଙ୍କା ପଡ଼ୁଥିଲା ସେ ସମୟରେ।
କ'ଣ ଏ ଯେଉଁ କାଠରୁ ଯେଉଁ ଆପଣ ତିଆରି କରୁଥିଲେ ନା ଏବେ ଯେଉଁ ମିଳୁଛି ଯେମିତି?
ନାଇଁ ନାଇଁ, ଜଳନ୍ଧରରୁ ଆସୁଥିଲା ଗୋଟେ ବାଡ଼ିରେ, ଗୋଟେ ବାଡ଼ିଟା ହିଁ ଥିଲା ସେଟା। ଇଏ ହେଲା ଫାଲି ଫାଲିକି ତାକୁ ଟିକେ ଅଧା ବେଣ୍ଡ, ଏତିକି ଖଣ୍ଡେ ବେଣ୍ଡ ଥିଲା, ବେଶୀ ନଥିଲା। ଆଜିକାଲି ତ ବହୁତ କର୍ଭ ଅଛି, ଅଧା ଥିଲା। କିନ୍ତୁ ସେଟାକୁ କିଣିବା ପାଇଁ ତ ପଇସା ନେଇ ନା ସେ ସମୟରେ, ତ ଆସିବ କୁଆଡ଼ୁ? ସେଇ ଯାହା ଆମେ ନିଜେ ବନେଇକି ଖେଳୁଥିଲୁ।
ଆପଣ ସେ କେବେ ସେମିତିଆ ଷ୍ଟିକ୍ରେ ଖେଳିଛନ୍ତି?
ମୁଁ ଛୋଟ ସମୟରେ ହିଁ ଭାବନ୍ତୁ 10th ପର୍ଯ୍ୟନ୍ତ ମୋର ସେଇ ବାଉଁଶ ବାଡ଼ି ଆଉ କେନ୍ଦୁବାଡ଼ି ଥିଲା। କିନ୍ତୁ 8 କ୍ଲାସ୍ରୁ ମୋତେ ଯେତେବେଳେ ଓଡ଼ିଶାରେ ଜାଗା ମିଳିଲା ବାହାରେ ଟୁର୍ଣ୍ଣାମେଣ୍ଟ, ମାନେ national, rural national, school national, ମୋ ପାଖେ ତ ନଥିଲା। ମୁଁ ମୋ ସାଙ୍ଗମାନଙ୍କୁ ମାଗୁଥିଲି। ଗୋଟେ ମୋର ବହୁତ କ୍ଲୋଜ୍ ସାଙ୍ଗ ଥିଲା, ତା ବାପା OCLରେ କାମ କରୁଥିଲା। ତା ପାଖେ ଜୁତା ଥିଲା, ସିମ୍ପାଇଟ୍ ଥିଲା, ହକି ଷ୍ଟିକ୍ ଥିଲା। ତାକୁ ମୁଁ, ସେ ହିଁ ମୋତେ ଦେଉଥିଲା। 3 ବର୍ଷ ପର୍ଯ୍ୟନ୍ତ ଭାବନ୍ତୁ ସେ ତା ବାଡ଼ି ଦେଉଥିଲା ଆଉ ଜୁତା ବି ଦେଉଥିଲା, ସେମ୍ ସାଇଜ୍ ଥିଲା ତ ଜୁତା ଆଉ ହକି ଷ୍ଟିକ୍ ଦେଉଥିଲେ। ମୁଁ ଯାଉଥିଲି ନ୍ୟାସନାଲ୍ ଖେଳିବା ପାଇଁ। ଆଉ ନ୍ୟାସନାଲ୍ ଖେଳି ଆସିଲା ବେଳକୁ ଭଲ ଭାବରେ ତାକୁ ସଫାସୁତୁରା କରିକି, ଆଗକୁ କ'ଣ ତେଲ ମାଖି ଦେଉଥିଲେ ଷ୍ଟିକ୍ରେ, ତେଲ ମାଖିକି ଟିକେ ଶୁଖେଇକି ତାକୁ ଫେରଉଥିଲେ। ଆଉ ଗୋଟେ ୟାଦଗାରୀ ଅଛି ମୋର, ଫାଷ୍ଟ ନ୍ୟାସନାଲ୍ ଯେତେବେଳେ ଓଡ଼ିଶା ପାଇଁ ଗଲୁ, ମାନେ ରୁରାଲ୍ ମ୍ୟାଚ୍ ପଞ୍ଜାବ ସୁନ୍ଦରଗଡ଼ରେ ସିଲେକ୍ସନ୍ ହେଲା। ସିଲେକ୍ସନ୍ ତ ହେଇଗଲି, ଘରକୁ ଆସିଲା ବେଳକୁ ସେଟା ମୋତେ ମାତ୍ର 50 ପଇସା ମିଳିଥିଲା। କିନ୍ତୁ ବହୁତ ଖୁସି ହେଲି କି ମାନେ କମ୍ କମ୍ ସେତିକି ମିଳିଛି। ସେଇଟା ଧରିକି ଗଲି, 40 ପଇସା ଖର୍ଚ୍ଚ କରିଥିଲି ଆଉ 10 ପଇସା ପକେଟରେ ପୂରେଇକି ପୁଣି ଘରକୁ ଫେରିଥିଲି। ସେଇଟା ମୋ ଲାଇଫ୍ର ଫାଷ୍ଟ ଟୁର୍ ଥିଲା ଆଉ ବହୁତ ଖୁସିରେ ଯାଇଥିଲି ଆଉ ଫେରିଛି ସେତିକି ପଇସା ବି ନେଇକି।
50 ପଇସା କେଉଁଠୁ ଘରୁ ନେଇଥିଲେ?
ଘରୁ ନେଇଥିଲି, ମାନେ ସେତିକି ମିଳିଥିଲା, ଆଉ ଘରେ ନଥିଲା, ଯାହା ଥିଲା ଦେଇଥିଲେ।